ଆଗରୁ ତ ଆପଣମାନେ ବହୁତ ପ୍ରକାରର ମୋଦକ ଖାଇଥିବେ, ତ ଏଥର ଗଣେଶ ପୂଜାରେ ଚାଲନ୍ତୁ ପ୍ରସ୍ତୁତ କରିବା ଟିକେ ୟୁନିକ୍ ଆମର ଟେଷ୍ଟି ଆଣ୍ଡ ହେଲ୍ଦି ମାଣ୍ଡିଆ ମୋଦକ। ସେଥିପାଇଁ ଆବଶ୍ୟକ ଉପକରଣ: ମାଣ୍ଡିଆ ଚୁନା, କ୍ଷୀର ଗୁଣ୍ଡ, କ୍ଷୀର, କିଛି ନଡ଼ିଆ କୋର, ଅଳେଇଚ ଗୁଣ୍ଡ, ଆମର ଛୋଟ ଛୋଟ କରି କାଟି ରଖିଥିବା କାଜୁ, ବାଦାମ, କିଛି ସ୍ଲାଇସ୍ କରି କାଟି ରଖିଥିବା ବାଦାମ, ଇଏ ଗାର୍ନିସିଂ ପାଇଁ କାମରେ ଆସିବ, ଆବଶ୍ୟକ ଅନୁସାରେ ଘିଅ। ତ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ କରିବା। ଗୋଟିଏ ପାତ୍ରରେ ଗିନାଏ ମାଣ୍ଡିଆ ଚୁନା, ଅଧ ଗିନାଏ କ୍ଷୀର ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ତ ଭଲ ଭାବରେ ମିଶିଗଲା। ଆମର ଗୋଟିଏ ମୋଟା କଡ଼େଇ ନେବା, ନଚେତ ନନଷ୍ଟିକ୍ କଡ଼େଇ ନେବା। ସେଥିରେ ଗିନାଏ କ୍ଷୀର ଦେଇଦେବା। ଆମର ଗିନାଏ ମାଣ୍ଡିଆ ଚୁନା ପାଇଁ ଗିନାଏ କ୍ଷୀର ନେଇଛି। ତାକୁ ହାଲକା ଉଷୁମ କରିନେବା। ହାଲକା ଉଷୁମ କରିସାରିବା ପରେ ଆମେ ସେଥିରେ ମିଶାଇ ରଖିଥିବା ମାଣ୍ଡିଆ ଚୁନା ଆଉ କ୍ଷୀର ଗୁଣ୍ଡର ମିଶ୍ରଣଟି ଅଳ୍ପ ଅଳ୍ପ ଦେଇ ସେହି କ୍ଷୀରରେ ମିଶାଇ ନେବା। ସିଏ ଯେମିତି ମୁଣ୍ଡାଳିଆ ନ ରୁହେ, ସେଭଳି ଆମେ ମିଶାଇବା। ଅଳ୍ପ ଅଳ୍ପ ଦେଇ ମିଶାଇଲେ ହିଁ ସେ ଭଲ ଭାବରେ ମିଶେ। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଭଲ ଭାବରେ ମିଶିଗଲାଣି। ଯିବା ନେକ୍ସଟ ପ୍ରୋସେସ୍। ଗ୍ୟାସ୍ ଅନ୍ କରି ସେହି ମିଶ୍ରଣ କଡ଼େଇଟି ବସାଇ ନେବା। ବସାଇ ସାରିବା ପରେ ଲଗାତାର ଘାଣ୍ଟିବା, ନଚେତ୍ ତଳେ ଲାଖି ମୁଣ୍ଡାଳିଆ ହୋଇଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଅଧ ଗିନା ଚିନି ଦେଇଦେଲି। ଆପଣଙ୍କ ଟେଷ୍ଟ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ପୁଣି ଲଗାତାର ଘାଣ୍ଟିବା। ଏ ଦେଖନ୍ତୁ, ଟିକେ ଶୁଖିଲା ହୋଇ ଆସିଲାଣି। ବର୍ତ୍ତମାନ ଦେଇଦେବା ଆମର ଅଳେଇଚ ଗୁଣ୍ଡ। ଅଳେଇଚ ଗୁଣ୍ଡ ଦେଇ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଏକଦମ ସେ ଶୁଖିଲା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା। ମଝିରେ ମଝିରେ ଘିଅ ଦେଇଦେବା ସେଥିରେ। ଘିଅ ଦେବା ଦ୍ୱାରା ଆମର ଭଲ ଭାବରେ ଜନ୍ତୁଣିଟି ପ୍ରସ୍ତୁତ ହୋଇପାରିବ, ତା'ର ଟେଷ୍ଟ ଫ୍ଲେଭର୍ ବି ଭଲ ଆସିବ, କଡ଼େଇରେ ହାତରେ ବି ଲାଖିବନି ଆମର। ଇଏ ଦେଖନ୍ତୁ, ଆମର କଡ଼େଇରୁ ଛାଡ଼ି ଆସିଲାଣି ଏକଦମ ଶୁଖିଲା ଶୁଖିଲା ହୋଇ। ବର୍ତ୍ତମାନ ପ୍ରାୟ ଜନ୍ତୁଣି ଆମର ପ୍ରସ୍ତୁତ ହୋଇଗଲାଣି। ଆଉ କିଛି ଘିଅ ଦେଇ ପୁଣି ଆଉ ଟିକେ ଭଲ ଭାବରେ ମିଶାଇ ଆଉ କିଛି ସମୟ କୁକ୍ କରିନେବା। ଇଏ ବର୍ତ୍ତମାନ ଆମେ ଦେଖିବା ହାତରେ ଲାଖୁଛି କି ନାହିଁ। ସେଥିରୁ ଅଳ୍ପ ନେଇ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ହାତରେ ବିଲକୁଲ ଲାଖୁନି। ଗ୍ୟାସ୍ ବନ୍ଦ କରି ତାକୁ ଓହ୍ଲାଇ ନେବା। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇ ଥଣ୍ଡା ହେବାକୁ ଛାଡ଼ିବା। ୟା ଭିତରେ ଆମେ ଚାଲନ୍ତୁ ଷ୍ଟଫିଂ ପ୍ରସ୍ତୁତ କରିନେବା। ଗୋଟିଏ ପାତ୍ରରେ ନଡ଼ିଆ କୋର ଦେଇଦେବା। ଛୋଟ ଛୋଟ କରି କାଟି ରଖିଥିବା କାଜୁ ବାଦାମ ଦେଇଦେବା। ଏହି ସ୍ଲାଇସ୍ କଟା ବାଦାମ ଗୁଡ଼ିକ ଆମର ଗାର୍ନିସିଂ ବେଳେ କାମରେ ଆସିବ। ବର୍ତ୍ତମାନ ଅଳେଇଚ ଗୁଣ୍ଡ ଦେଇଦେବା। ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଆମର ଅମୁଲ ପାଉଡ଼ର ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଅମୁଲ ପାଉଡ଼ରଟି ଆମର ବାଇଣ୍ଡିଂ ବେଳେ କାମରେ ଆସିବ ଆଉ ଭଲ ଟେଷ୍ଟ ବି ଆସିବ। ତାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ଅଧ ଚାମଚ ଖଣ୍ଡେ ଘିଅ ଦେଇଦେବା। ଆମର ଭଲ ଘିଅଟି ହିଁ ନେବା, ସେ ଟେଷ୍ଟ ଆଉ ଭଲ ଫ୍ଲେଭର୍ ଆସିବ। ହାତରେ ବି ଲାଖିବନି ଘିଅ ଦେଇଦେଲେ। ତାକୁ ହାତରେ ହିଁ ଭଲ ଭାବରେ ଚକଟିଲେ ସେ ଭଲ ମିଶିଯିବ। ହାତ ୟା ପୂର୍ବରୁ ଆମେ ଧୋଇ ନେଇଥିବା ଭଲ ଭାବରେ। ଇଏ ଦେଖନ୍ତୁ, ଆମର ପୁର ପାଇଁ ପ୍ରସ୍ତୁତ ହୋଇଗଲାଣି। ସେଥିରୁ ଅଳ୍ପ ଅଳ୍ପ ନେଇ ଛୋଟ ଗୋଲି ପ୍ରସ୍ତୁତ କରି ରଖିବା। ଏମିତି ଗୋଲି ପ୍ରସ୍ତୁତ କରି ରଖିବା ଦ୍ୱାରା ଆମର ମୋଦକ ଗଢ଼ିବା ବେଳେ ଟିକେ ଇଜି ହୁଏ। ବର୍ତ୍ତମାନ ଯିବା ଆମର ଜନ୍ତୁଣି ଦେଖିନେବା ଥଣ୍ଡା ହେଲାଣି କି ନାହିଁ। ଇଏ ବର୍ତ୍ତମାନ ହାତରେ ଟଚ୍ କଲା ଭଳି ଥଣ୍ଡା ହୋଇଗଲାଣି। ଆମେ ଭଲ ଭାବରେ ଚକଟି ନେବା। ହାତରେ ଟିକେ ଘିଅ ନେଇ ଚକଟୁଥିବା। ଆଉ କିଛି ଘିଅ ନେଇ ଆମର ମୋଦକ ଛାଞ୍ଚରେ ଲଗାଇ ନେବା। ଆମର ବର୍ତ୍ତମାନ ମୋଦକ ଛାଞ୍ଚରେ ଗୋଟିଏ ପ୍ରସ୍ତୁତ କରି ଦେଖାଉଛି, ତାପରେ ମୁଁ ବିନା ଛାଞ୍ଚରେ କେମିତି ପ୍ରସ୍ତୁତ ହେବ ସେଇଟା ବି ଦେଖେଇବି। ଆମର ଗୋଟିଏ ସ୍ଲାଇସ୍ କଟା ବାଦାମ ନେଇ ସେଥିରେ ଦେଇଦେବା। ସେହି ଜନ୍ତୁଣିରୁ ଅଳ୍ପ ଅଳ୍ପ ନେଇ ହାତରେ ଆଉ ଟିକେ ଭଲ ଭାବରେ ଚକଟି ଚିକଣିଆ କରିନେବା। ତାପରେ ସେହି ଛାଞ୍ଚ ଉପରେ ଆମେ ଦେଇଦେବା। ଇଏ ବର୍ତ୍ତମାନ ଆମର ଛାଞ୍ଚ ଉପରେ ସାଇଜରେ ଦିଆ ହୋଇଗଲା। ତାପରେ ବନ୍ଦ କରିନେବା।
ବନ୍ଦ କରିସାରିବା ପରେ ଆଉ ଏକ୍ସଟ୍ରା ଜନ୍ତୁଣି ଗୁଡ଼ିକ ବାହାରେ ଲାଖିଥାଏ, ତାକୁ ବାହାର କରିନେବା। ଏପଟେ ଆମର ଷ୍ଟଫିଂ ପାଇଁ ଦେଖନ୍ତୁ କେତେ ବଢ଼ିଆ ହୋଲ୍ ହୋଇଯାଇଛି। ବର୍ତ୍ତମାନ ସେହି ଛୋଟ ଗୋଲିରୁ ଗୋଟିଏ ନେଇ ଷ୍ଟଫିଂ ଦେଇଦେବା। ଟିକେ ଭଲ ଭାବରେ ଏମିତି ପ୍ରେସ୍ କରି ଦେଇଦେବା। ତାପରେ ଆଉ ଟିକେ ଜନ୍ତୁଣି ନେଇ ସିଲ୍ କରିନେବା। ଆଉ ଟିକେ ଏମିତି ସବୁ ଏକ୍ସଟ୍ରା ଲାଗିଥାଏ ବାହାରେ, ତାକୁ ବାହାର କରିନେବା। ବର୍ତ୍ତମାନ ଦେଖିବା, ଇଏ ଦେଖନ୍ତୁ କେତେ ବଢ଼ିଆ ଆମର ମୋଦକ ପ୍ରସ୍ତୁତ ହୋଇଗଲା। ମାଣ୍ଡିଆରେ ତିଆରି ମୋଦକ ଗୋଟିଏ ପ୍ରସ୍ତୁତ ହୋଇଗଲା। ଏହିପରି ସବୁଗୁଡ଼ିକ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଦେଖାଉଛି ହାତରେ ବିନା ଛାଞ୍ଚରେ କେମିତି ପ୍ରସ୍ତୁତ କରିବା। ସେହି ଜନ୍ତୁଣିରୁ ଅଳ୍ପ ନେଇ ଟିକେ ଚିକଣିଆ କରିନେଇ ଏମିତି ଗୋଟିଏ ଗିନା ଭଳି ଗଢ଼ିବା। ତାପରେ ଆମର ସେହି ଷ୍ଟଫିଂର ଗୋଟିଏ ଛୋଟ ଗୋଲି ନେଇ ଷ୍ଟଫିଂ ଦେଇ ମୁହଁ ବନ୍ଦ କରିନେବା। ହାତରେ ଟିକେ ଏମିତି ବୁଲେଇ ବୁଲେଇ ଉପର ପାଖ ସରୁ କରି ଗଢ଼ିବା ଆମର ମୋଦକ ସେପ୍ ଦେଇ। ଦେଖନ୍ତୁ, ମୋଦକ ସେପ୍ ଦିଆ ହୋଇଗଲା। ଆଉ ଟିକେ ଆମେ ସେହି ଛାଞ୍ଚ ଭଳି ଟିକେ ଡିଜାଇନ୍ କରିନେବା ଏମିତି ଗୋଟେ ଟୁଥପିକ୍ ସାହାଯ୍ୟରେ। ଇଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁଣି ଗୋଟିଏ ସ୍ଲାଇସ୍ କଟା ବାଦାମ ନେଇ ଚିପକେଇ ଦେବା। ଇଏ ପ୍ରସ୍ତୁତ ହୋଇଗଲା ଆମର ବିନା ଛାଞ୍ଚରେ ମୋଦକ। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବିଲକୁଲ ଜାଣିପାରିବେନି ଇଏ ବିନା ଛାଞ୍ଚରେ ହୋଇଛି ବୋଲି। ଏହିପରି ସବୁଗୁଡ଼ିକ ପ୍ରସ୍ତୁତ କରି ରଖିବା। ବର୍ତ୍ତମାନ ଆମର ସବୁଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଏ ବର୍ଷ ଗଣେଶ ପୂଜାରେ ହେଲ୍ଦି ଆଣ୍ଡ ଟେଷ୍ଟି ମାଣ୍ଡିଆର ମୋଦକ ଏହିପରି ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ, ଗଣପତି ବାପ୍ପାଙ୍କର ଆଶୀର୍ବାଦ ନିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।